ନୂଆପଡ଼ା ସହର ସ୍ଥାନୀୟ ଟେଷ୍ଟି ଟ୍ରିଟ୍ ରେଷ୍ଟୁରାଣ୍ଟ ଠାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତରଫରୁ ବିଶ୍ଵ ଅଣ୍ଡା ଦିବସ ପାଳନ କରାଯାଇଛି। ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସଚିଦାନନ୍ଦ ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଅଗସ୍ତ୍ୟ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସାଧାରଣତଃ ଦୈନନ୍ଦିନ ଜୀବନରେ ଅଣ୍ଡାର ବ୍ୟବହାରକୁ ନେଇ ଆଲୋଚନା କରାଯାଇଥିଲା। ଅଣ୍ଡା ପ୍ରତ୍ୟେକ ଲୋକଙ୍କ ପାଇଁ ହିତକର ଏବଂ ଏହାକୁ ଆମେ ସବୁଦିନ ଖାଇପାରିବା ବୋଲି ଅତିଥିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ପ୍ରାଣୀ ଚିକିତ୍ସା ଅଧିକାରୀ ଓ କୁକୁଡ଼ା ଚାଷୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲାରେ ବହୁଳ ସଂଖ୍ୟାରେ କୁକୁଡ଼ା ଚାଷ କରି ଅଣ୍ଡା ଉତ୍ପାଦନ କରିବା ପାଇଁ ବିଭାଗ ତରଫରୁ ଆହ୍ୱାନ କରାଯାଇଥିଲା। ନୂଆପଡ଼ା ଜିଲ୍ଲାରୁ ଓମପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଆଜି ବିଶ୍ୱ ଅଣ୍ଡା ଦିବସ ଅବସରରେ ଜିଲ୍ଲା ଆମର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଜି ଆମର ଏଠି ପାଳନ କରାହେଉଛି, ଯେଉଁଠିକି ଆମର ସମସ୍ତ ଅଗ୍ରଣୀ ଚାଷୀ ଏବଂ ୱିମେନ୍ SHG ମାନଙ୍କୁ ଡକାହେଇଛି ଏବଂ ବ୍ଲକ ସ୍ତରୀୟ ଭେଟେନାରୀ ଅଫିସର୍ସ ସମସ୍ତେ ଆସିଛନ୍ତି। ଆଜି ଆମେ ଏଠି ପାଳନ କରାହେଉଛି ଯେ ଅଣ୍ଡାର ଆବଶ୍ୟକତା, ଯେଉଁଠିକି ଅଣ୍ଡାରେ ସବୁ ନ୍ୟୁଟ୍ରିଏଣ୍ଟସ୍, ପୁଷ୍ଟିକର ଖାଦ୍ୟ ଭରପୁର ରହିଛି, ଯେଉଁଟାକି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଆବଶ୍ୟକତା ରହିଛି। ଯେହେତୁ ଆମର ଏଇଟା ଗୋଟେ ଟ୍ରାଇବାଲ୍ ବେଲ୍ଟ, ଯେଉଁମାନେ ତାଙ୍କର ବାର ତିଥି ନେଇକୁ ମାନେ ଅଣ୍ଡା ଗ୍ରହଣ କରନ୍ତି, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ଜଣା ହେଇଛି ଯେ ଅଣ୍ଡା ଆପଣମାନେ ପ୍ରତ୍ୟେକ ଦିନ ଖାଇପାରିବେ। ତେଣୁ ଯେମିତି କହୁଥିଲେ କି ଆମର ଓଲ୍ଡ ଏଜ୍ ହେଲେ କି ଆଉ ତାକୁ ଗୋଟେ ଅଣ୍ଡା ଦରକାର ହେବ, ତାର କମ୍ ଏଜ୍ ଯେଉଁମାନେ ଅଛନ୍ତି ସେ ଦୁଇ ତିନିଟା ବି ଖାଇପାରିବେ। ତେଣୁ ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ, ସରକାରଙ୍କ ତରଫରୁ ବହୁତ ସ୍କିମ୍ ଏବଂ ଯୋଜନା ଅଛି, ଯେଉଁଟାକି ସବସିଡ଼ି ବ୍ୟବସ୍ଥା ଅଛି। ଏଇଟା ପୋଲଟ୍ରି ପାଇଁ, ଲେୟାର ପାଇଁ ସବୁ ଅଛି। ତେଣୁ ଅଗ୍ରଣୀ ଚାଷୀମାନଙ୍କୁ ଏବଂ ଯୁବ ଚାଷୀମାନେ ଯେଉଁମାନେ ବି ଆଗ୍ରହୀ ଅଛନ୍ତି, ସେମାନଙ୍କୁ ତାଲିମ ଦେଇକି ଯେମିତିକି ଅଧିକରୁ ଅଧିକ ଅଣ୍ଡା ପ୍ରସ୍ତୁତି ହେବ ଏବଂ ଓଡ଼ିଶାରୁ ଅନ୍ୟକୁ ଆମେ ବି ପଠାଇ ପାରିବା, ସେ ବ୍ୟବସ୍ଥା ସରକାରଙ୍କ ବର୍ତ୍ତମାନ ହେଉଛି। ଏବଂ ଆମେ ଆଶା କରୁଛୁ ଏହାଦ୍ୱାରା ସମସ୍ତ ଯେଉଁମାନେ ଚାଷୀ ଅଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି ଏବଂ ସାମାଜିକ ସ୍ଥିତି ବି ଆମର ଉଜ୍ଜଳ ହେବ। ଏବଂ ଆମର ଅଧିକାରୀମାନଙ୍କୁ ଯେଉଁ ବିଶେଷ କରିକି ପ୍ରାଣୀ ଚିକିତ୍ସା ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଯାଇକି ଚାଷୀମାନଙ୍କୁ ପ୍ରପର୍ ଟ୍ରେନିଂ ଦେବେ ଆଉ ଯେଉଁ ସବୁ ସ୍କିମ୍ ତାକୁ ଦିଆହେଉଛି ତାକୁ ପ୍ରପରଲି ମନିଟରିଂ କରିବେ ଏବଂ ସୁପରଭିଜନ କଲେ ଚାଷୀମାନେ ପ୍ରକୃତ ତାଙ୍କର ମାନେ ଲସ୍ରେ ପଡ଼ିବେନି ଆଉ ତାଙ୍କର ଯେମିତିକି ଲାଭ ହେବ, ସେଥିପ୍ରତି ଆମର ବି IEC activity ବି କରାହେଉଛି। ଏବଂ ଏବେ ବି ଆମେ ପ୍ରତ୍ୟେକ ସ୍କୁଲ ଏବଂ କଲେଜରେ ବି ଆମେ ଛାତ୍ରଛାତ୍ରୀମାନଙ୍କୁ ଏ ଉପରେ ପୁଷ୍ଟିକର ଖାଦ୍ୟ ଅଣ୍ଡାର ବିଶେଷତ୍ୱ ଆବଶ୍ୟକତା ଉପରେ ବି ଆମେ IEC activity କରିବାକୁ ଯାଉଛୁ।
ମୁଁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୂଆପଡ଼ା। ଆଜିର ଏଇ ଯେଉଁ ଅଣ୍ଡା ଦିବସ ଉପଲକ୍ଷେ ଆପଣଙ୍କୁ ବି ସ୍ୱାଗତ କରୁଛି ଏବଂ ଆମର ଜିଲ୍ଲାବାସୀ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଆମର ଆଜିର ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ବିଷୟରେ ଟିକେ ଖାଲି କହିଦିଏ। ଆଜିର ପ୍ରୋଗ୍ରାମ ଭିତରେ ଆମର ଥିଲା, ଆମେ ଦୁଇଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଖରେ ଆଲୋଚନା ଚକ୍ର ମଧ୍ୟ ରଖିଥିଲୁ। ଅଣ୍ଡା କିପରି ଆମ ଶରୀର ପାଇଁ ଏବଂ ଆମର ବୃଦ୍ଧି, ମାନସିକ ଏବଂ ଶାରୀରିକ ବୃଦ୍ଧି ପାଇଁ କେମିତି ଦରକାର, ତା ଉପରେ ରଖିଥିଲୁ। ଏବଂ ତତ୍ ସହିତ ସେମାନଙ୍କୁ ମଧ୍ୟ ତାଙ୍କର ଆଜି ତାଙ୍କର ଖାଦ୍ୟ ପାଇଁ ଆମେ ଅଣ୍ଡା ଏବଂ ସ୍ନାକ୍ସ ବିଭିନ୍ନ ପ୍ରକାରର ଦେଇଥିଲୁ। ସେଥିରେ ଅଛି ଆମର ସରସ୍ୱତୀ ହାଇସ୍କୁଲ କୁରୁମପୁରୀ, ସେଠି ମଧ୍ୟ ଆମେ ଦେଇଥିଲୁ। ଆମର ଯେଉଁ କଣା ଭୈରା ହାଇସ୍କୁଲ ତନୁଆଟ, ଯେଉଁଠି ପିଲାମାନେ ଅନଗ୍ରସର, ମାନସିକ ଅନଗ୍ରସର ପିଲାମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆମେ ମଧ୍ୟ ଅଣ୍ଡା ଦେଇଥିଲୁ, ଅଣ୍ଡା ଏବଂ ସ୍ନାକ୍ସ ଦେଇଥିଲୁ। ଏବଂ ତା ସହିତ ବିଜୁ ପଟ୍ଟନାୟକ ମାନସିକ ଅନଗ୍ରସର ସ୍ୱତନ୍ତ୍ର ବିଦ୍ୟାଳୟ ନୂଆପଡ଼ା, ସେଠି ମଧ୍ୟ ଆମର ବଣ୍ଟନ କରାଯାଇଥିଲା। ଏବଂ ଆମର ହୋଲି ହୋମ୍ ଏଜୁକେସନ୍ କମ୍ପ୍ଲେକ୍ସ ସିନାପାଲି, ଯେଉଁଠି ଆମର ଅର୍ଫାନ ଲୋକମାନେ ଅଛନ୍ତି, ସେଠି ମଧ୍ୟ ଆମେ ଏଠି ଅଣ୍ଡା ଦେଇଥିଲୁ ଏବଂ ତା ସହିତ ସେମାନଙ୍କୁ ମଧ୍ୟ ଅଣ୍ଡାର ବିଶେଷ ଉପକାରିତା ବିଷୟ ଉପରେ ମଧ୍ୟ ଆଲୋକପାତ କରାଇଥିଲୁ। ଏବଂ ତା ସହିତ ଆଉ ଗୋଟିଏ ବୃଦ୍ଧାଶ୍ରମ ମଧ୍ୟ ଅଛି। ଯଦିଓ ଆମର ବୃଦ୍ଧାଶ୍ରମ ଆମ ପ୍ରୋଗ୍ରାମ ଭିତରେ ନଥିଲା, କିନ୍ତୁ ଯେହେତୁ ଯାଇଥିଲୁ ସେଠି ଯେହେତୁ, ତେଣୁ ଆମେ ତାଙ୍କୁ ମଧ୍ୟ ବି ଅଣ୍ଡା ଦେଇଥିଲୁ ସମସ୍ତଙ୍କୁ। ଏବଂ ତା ସହିତ ଆମର ଜିଲ୍ଲାର ଗୋଟିଏ ମୁଖ୍ୟ ପ୍ରୋଗ୍ରାମ କରିଥିଲୁ, ଯେଉଁଥିରେ କି ଆମର ସମସ୍ତ ଜିଲ୍ଲାର ଯେଉଁ ପ୍ରାଣୀ ଚିକିତ୍ସାରେ ନିୟୋଜିତ ଥିବା ସମସ୍ତ ଷ୍ଟାଫ୍ ଏବଂ ତତ୍ସହିତ ଆମର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଆମର ମୁଖ୍ୟ ଭାବରେ ଆମେ ପାଇଥିଲୁ ଆଜି ଆମର ADM sir ମହୋଦୟଙ୍କୁ। ଏବଂ ADM ସାର୍ଙ୍କର ମହୋଦୟଙ୍କର ଯେଉଁ ମାନେ ଓଜସ୍ୱିନୀ ଭାଷଣ ଏବଂ ଯେଉଁ ମାନେ ତାଙ୍କ ତରଫରୁ ଆମେ ବହୁତ ମଧ୍ୟ ଆମର ଚାଷୀ କୂଳ ମଧ୍ୟ ଉତ୍ସାହିତ ହୋଇଛନ୍ତି। ଏବଂ ଆମର ଯେଉଁ ଚାଷୀ କୂଳ ଆଜି ଅଛନ୍ତି।
ବଡ଼ ବଡ଼ ଚାଷୀ ଯେଉଁମାନେ MKY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାଧ୍ୟମରେ ବଡ଼ ବଡ଼ ମାନେ ଫାର୍ମ କରିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଆଜି ବାର୍ତ୍ତା ଦେଇଥିଲୁ ଯେ ସେମାନେ କେମିତି ଲେୟାର ଫାର୍ମ କରି ଆମ ଜିଲ୍ଲାକୁ ସ୍ୱୟଂ ସମ୍ପୂର୍ଣ୍ଣ କରିବେ। ତା ସହିତ ଆମର ଯେଉଁ SHG ମା ମାନେ ଅଛନ୍ତି, SHG ମାମାନଙ୍କୁ ମଧ୍ୟ ଆମେ ଆଜି ଏ ବିଷୟରେ ମଧ୍ୟ ଉତ୍ସାହିତ କରିଥିଲୁ ଏବଂ ଆମ ରାଜ୍ୟ ଜିଲ୍ଲାରେ ବ୍ୟାକ୍ୟାର୍ଡ଼ ପୋଲଟ୍ରି, ଘର ଅଗଣାରେ ପୋଲଟ୍ରି ରଖି ଅଣ୍ଡା ପ୍ରଡକ୍ସନ୍ କରି ଏବଂ ନିଜେ ସମ୍ପୂର୍ଣ୍ଣ, ମାନେ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ତାଙ୍କ ଗାଁର ମଧ୍ୟ ସ୍ୱୟଂ ସମ୍ପୂର୍ଣ୍ଣତା ପୂରଣ କରିବା ପାଇଁ ମଧ୍ୟ ବାର୍ତ୍ତା ଦେଇଥିଲୁ।